ବାଲେଶ୍ୱରରେ ଆଜି ପୁଣି ଟିକାକରଣ ଜାରି ରହିବ। ଏନେଇ ଗତକାଲି ଅପରାହ୍ନ 4ଟାରେ ସ୍ଲଟ୍ ବୁକିଂ କରାଯାଇଥିଲା। ଆଜି ଆଉ କାଲି ଟିକାଦାନ ହେବାକୁ ଥିବା ବେଳେ 2 ଦିନ 45 ବର୍ଷରୁ ଅଧିକ ଲୋକଙ୍କ ଦ୍ୱିତୀୟ ଡୋଜ୍ ଟୀକା ଦିଆଯିବ ଏବଂ ଆସନ୍ତାକାଲି 18ରୁ 44 ବର୍ଷ ଲୋକଙ୍କୁ ପ୍ରଥମ ଡୋଜ୍ ଟୀକା ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସତଜିତ ଆମ ପ୍ରତିନିଧି ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତଜିତ, ଆଜି ପୁଣି ଟିକାକରଣ ଜାରି ରହିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଯେଉଁ ଦେଖିବା କିଛି ଦିନ ବନ୍ଦ ରହିଥିଲା ଏବଂ ତାପରେ ଆଜି ପୁଣି ଟିକାକରଣ ଆରମ୍ଭ କରାଯାଉଛି ପ୍ରକ୍ରିୟା। ଏବଂ ତା ସହିତ ଆମେ ଯଦି ଦେଖିବା ବର୍ତ୍ତମାନ ଆଜି କଥା ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 80ଟି ସେଣ୍ଟର ଯେଉଁ ରହିଛି ଯେଉଁଠି ଟିକାକରଣ କରାଯିବ। ଏବଂ ସେଥିପାଇଁ ଯେଉଁ ବ୍ୟବସ୍ଥା କଥା କହିଲେ, ଯେଉଁ ଜାଣିଥିବା ପୂର୍ବଥର ପାଖରୁ ଆଉ ଅନଲାଇନ୍ ବୁକିଂ ଛଡ଼ା ଅଫଲାଇନ୍ରେ ବୁକିଂ ହେଉନି। କେବଳ ଯେଉଁମାନେ ସ୍ଲଟ୍ ବୁକିଂ କରିବେ ସେମାନେ ହିଁ ଟୀକା ନେଇପାରିବେ ଏବଂ ସେମାନେ ଆସିବେ। କାରଣ ମୁଖ୍ୟତଃ ଦେଖାଗଲା ରାତି ପର୍ଯ୍ୟନ୍ତ ଲୋକଙ୍କର ଅଧା ରାତିରୁ ଲାଇନ୍ରେ ରହିଲେ, ଲୋକେ ଛିଡ଼ା ହେଲେ, ରାତିରେ ଜଗିବାକୁ ପଡ଼ିଲା। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ କେବଳ ଅନଲାଇନ୍ରେ ହିଁ ସ୍ଲଟ୍ ବୁକିଂ କରାଯାଉଛି ଏବଂ ତାପରେ ଟିକାକରଣ ଦିଆଯାଉଛି। ଆମେ ଗାନ୍ଧୀ ସ୍ମୃତି ଭବନ ପାଖରେ ଅଛୁ। ଯଦି ବା ଟିକାକରଣର ସମୟ ହେଇନି, କାରଣ ସମୟ ଦିଆଯାଇଛି ସକାଳ 8ଟା ପରେ ଏ ଟିକାକରଣ ସେଣ୍ଟର ଖୋଲିବ। ତେଣୁ ବର୍ତ୍ତମାନ ବି ଦେଖିବେ ଆପଣ ଟୀକା ନେବାକୁ କିଛି ହିତାଧିକାରୀ ପହଞ୍ଚିଛନ୍ତି ଏବଂ ତା ସହିତ ଯେଉଁ ରହିଥିଲା ଭ୍ୟାକ୍ସିନ୍ ସେଣ୍ଟର ରହିଥିଲା ସେ ମଧ୍ୟ ପ୍ରସ୍ତୁତ ହେଇ ରହିଛି ଯେ ଟିକାକରଣ ପ୍ରକ୍ରିୟା ଆଉ କିଛି ସମୟ ପରେ ହେବ। ତେବେ ସୂଚନା ଦେଇ ରଖେ ଯେ ଆଜି ଯେଉଁ 22 ଏବଂ 23 ତାରିଖ 2 ଦିନ କୁହାଯାଉଛି ଟିକାକରଣ ଦିଆଯିବ, ଯେଉଁଥିରେ କି 45 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି, ଯେଉଁମାନେ ସେକେଣ୍ଡ ଡୋଜ୍ ନେବେ। କାରଣ ବାରମ୍ବାର ଅଭିଯୋଗ ଆସୁଥିଲା ସେକେଣ୍ଡ ଡୋଜ୍ ଯେଉଁମାନେ ପ୍ରଥମ ଡୋଜ୍ ନେଇଯାଇଛନ୍ତି ସେମାନଙ୍କର ସେକେଣ୍ଡ ଡୋଜ୍ ନେବାରେ ଯେଉଁ 84 ଦିନରୁ ଅଧିକ ହେଇଯାଉଛି, 100 ଦିନ ଟପୁଛି, କିନ୍ତୁ ସେମାନେ ଟୀକା ପାଉନାହାନ୍ତି। ତେଣୁ ସେମାନଙ୍କ ପାଇଁ ଅଧିକ ଟୀକାର ବ୍ୟବସ୍ଥା କରାଯାଇଛି ଏବଂ ଆଜି ପ୍ରଥମ ଦିନରେ 14,750 ଟୀକା ସେମାନଙ୍କୁ ଦିଆଯିବ ଏବଂ ଆସନ୍ତାକାଲି ମଧ୍ୟ 7050 ଟୀକା ରହିଛି ଯାହା ଦିଆଯିବ। ତ ମୋଟାମୋଟି ଆମେ ଯଦି ଦେଖିବା 21,800 ଟଙ୍କା, ଯେଉଁ 24,500 ଟୀକା ଆସିଛି ସେଥିରୁ 21,800 ଟୀକା ରହିଛି ସେକେଣ୍ଡ ଡୋଜ୍ ଯେଉଁମାନେ ରହିଛନ୍ତି 45 ବର୍ଷରୁ ଅଧିକ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ 18ରୁ 44 ବର୍ଷ ରହିଛନ୍ତି ଯେଉଁମାନେ ଫାଷ୍ଟ ଡୋଜ୍ ନେବାକୁ ଚାହୁଁଛନ୍ତି ସେମାନଙ୍କୁ 2700 ଟୀକା ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ମଧ୍ୟ 18ଟି ସେଣ୍ଟର କରାଯାଇଛି ଏବଂ ଏହାକୁ ନେଇ ଗତକାଲି ଏବଂ 20 ତାରିଖ ଏ 2 ଦିନ 4ଟା ବେଳେ ସ୍ଲଟ୍ ଓପନ୍ ହେଇଥିଲା ଏବଂ ସ୍ଲଟ୍ ବୁକିଂ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ମଧ୍ୟ ଗଣମାଧ୍ୟମ ପାଖରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ସେମାନେ ସ୍ଲଟ୍ ବୁକିଂ କରିବେ ଏବଂ ତାଙ୍କର ଟୀକା ଯେଉଁ ରହିଛି ସେମାନେ ଟୀକା ନେବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯେହେତୁ ଟିକାକରଣ ପ୍ରକ୍ରିୟା ଆଜି ପୁଣି ଥରେ ଜାରି ରହୁଛି, ଆରମ୍ଭ ହେଉଛି, ତେଣୁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ଯାହାକୁ ନେଇ ଅନଲାଇନ୍ରେ ହିଁ ସ୍ଲଟ୍ ବୁକିଂ କରାଯାଉଛି ଏବଂ ଟୀକା ଦିଆଯାଉଛି। ଏବଂ ଆଜି ମଧ୍ୟ ଯେଉଁ ଟୀକା ରହିଛି 21,800 ଟୀକା ଦିଆଯିବ, ସେଥିପାଇଁ 80ରୁ ଅଧିକ ସେଣ୍ଟର ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ 8ଟା ପରେ ଏ ଟିକାକରଣ ପ୍ରକ୍ରିୟା ଚାଲୁ ରହିବ ଅପରାହ୍ନ 3ଟା ପର୍ଯ୍ୟନ୍ତ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଜିଠାରୁ ଟିକାକରଣ ଜାରି ରହିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।